ହ୍ୟାଲୋ ପିଲାମାନେ, ଜ୍ୟାମିତି କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତ୍ରିଭୁଜମାନଙ୍କ ସର୍ବସମତା ପ୍ରସଙ୍ଗର ଭାଗ 7ରେ ଆସି ପହଞ୍ଚିଗଲେଣି। ଏହା ପୂର୍ବରୁ ଆମେ 6ଟି ଭାଗରେ କ'ଣ କ'ଣ ସବୁ ପଢ଼ିଥିଲେ ମନେ ରଖିଛ କି ନାହିଁ? ମନେ ରଖିଛ ତ? ଚାଲ ଟିକେ ଦେଖିନେବା। ଆମେ ଏହାର ପୂର୍ବ ଭାଗ ଗୁଡ଼ିକରେ ବାକବା ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଲେ, କୋବାକ ସର୍ବସମତା ବିଷୟରେ ପଢ଼ିଲେ, କୋକବା ସର୍ବସମତା ବିଷୟରେ ପଢ଼ିଲେ ଏବଂ ସେହିପରି ବାବା ବା ଓ ସକବା ସର୍ବସମତା ବିଷୟରେ ମଧ୍ୟ ଆଲୋଚନା କଲେ। ଏହା ବ୍ୟତୀତ ଆମେ ପଢ଼ିଲେ ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁଦ୍ୱୟର ସମ୍ମୁଖୀନ କୋଣ ଗୁଡ଼ିକ ମଧ୍ୟ ସର୍ବସମ ଏବଂ ଏହାର ବିପରୀତ କଥନଟି ମଧ୍ୟ ପଢ଼ିଲେ, ନୁହେଁ କି? ଆଚ୍ଛା, ତେବେ ଚାଲ ଯାହା ସବୁ ଆମେ ପଢ଼ିଛେ
ତାହାରି ଉପରେ କିଛି ପ୍ରଶ୍ନର ସମାଧାନ କରିବା।
ଚାଲ ଦେଖିବା। ହଁ, ତୁମ ପାଇଁ ପ୍ରଶ୍ନ 1 ନମ୍ବର ପ୍ରଶ୍ନକୁ ପଢ଼। ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DF। ହଁ ପିଲାମାନେ, ABC ସର୍ବସମ DF, ତେବେ AB equals to dash. ମନେ ମନେ ଭାବ। ଏହାର ସମାଧାନ ପାଇଁ ସହଜ କ'ଣ ହେବ ପିଲାମାନେ? ଦେଖ, ଆମେ ତ୍ରିଭୁଜ ABC ଓ ତ୍ରିଭୁଜ DF କୁ ଅଙ୍କନ କରିଦେବା। ଦେଖ, ABC ଓ ତ୍ରିଭୁଜ DEF। କ'ଣ ଦତ୍ତ ଅଛି ପିଲାମାନେ?
ଏହି ତ୍ରିଭୁଜ ଦ୍ୱୟ ସର୍ବସମ।
ତେବେ କୁହ ଦେଖି, AB ବାହୁ ସହିତ କେଉଁ ବାହୁଟି ତ୍ରିଭୁଜ DF ର ସର୍ବସମ ହେବ? ଏଇ AB ସହିତ ତ୍ରିଭୁଜ DF ର D ବାହୁଟି ସର୍ବସମ ହେବ, ତେଣୁ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ ହେବ। ତେଣୁ ଆମେ କହିପାରିବା ଯେ AB equals to ଏ ବାହୁଟିକୁ ଲକ୍ଷ୍ୟ କର, ଆମେ ଲେଖିପାରିବା DE। ଠିକ୍ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଚାଲ। ଦ୍ୱିତୀୟ ପ୍ରଶ୍ନରେ ତ୍ରିଭୁଜ PQR ଓ ତ୍ରିଭୁଜ STU ମଧ୍ୟରେ M angle P equals to M angle S, M angle Q equals to M angle T ଏବଂ QR equals to TU। ଯଦି ପଢ଼ି କିଛି ବୁଝା ପଡ଼ୁନି ତାହେଲେ ସହଜ ଉପାୟ, ତ୍ରିଭୁଜ ଦୁଇଟିକୁ ଅଙ୍କନ କରିଦିଅ। ଚାଲ ଅଙ୍କନ କରିବା। ଦେଖ, PQR ତ୍ରିଭୁଜ ଓ STU ତ୍ରିଭୁଜ, PQR STU କ'ଣ ଦତ୍ତ ଅଛି? M angle P equals to M angle S। ଦେଖ, P equals to S, M angle Q equals to M angle T। ଦେଖ, Q equals to T। ଆଉ କ'ଣ ଦତ୍ତ ଅଛି ପିଲାମାନେ? QR equals to TU। ଲକ୍ଷ୍ୟ କର, ଏଇ QR equals to TU। ତେବେ ଡେସ୍ ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। କହିଲ ଦେଖି, କ'ଣ କହିଲ? କୋକୋବା। ହଁ, ଠିକ କହୁଛ। ଦେଖ, କୋ ଅନୁରୂପକ, ପୁଣି ଦେଖ କୋ ଅନୁରୂପକ ଏବଂ ବା ଅନୁରୂପ ବା। ତେଣୁ କୋକୋବା ଦ୍ୱାରା এই ତ୍ରିଭୁଜ ଦ୍ୱୟକୁ ଆମେ ସର୍ବସମ ବୋଲି କହିପାରିବା। ଲେଖିନିଅ, କୋ କୋ ବା ସର୍ବସମତା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ବୁଝିଲ? ପ୍ରଶ୍ନ 3 କି ଦେଖ। ପ୍ରଶ୍ନ 3ରେ ପାର୍ଶ୍ୱସ୍ଥ ଚିତ୍ରରେ ଏଡି ମଧ୍ୟମା, ତେବେ M angle BAD equals to dash ହେବ। ତୁମ ପାଇଁ ସହଜ ପାଇଁ ମୁଁ ଚିତ୍ରଟି ଅଙ୍କନ କରିଦେଇଛି। ଦେଖ, ଏଡି ମଧ୍ୟମା, ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କର, ଏଠାରେ ଏଡି ହେଉଛି ମଧ୍ୟମା, ଅର୍ଥାତ୍ ଆମେ କହିପାରିବା ଯେ BD equals to DC, ନୁହେଁ କି? ତେବେ ଆମକୁ ଏମ୍ ଆଙ୍ଗେଲ BAD କେତେ ବା BAD କୋଣର ପରିମାଣ କେତେ ଆମକୁ ନିରୂପଣ କରିବାର ଅଛି। କେମିତି କରିବା ପିଲାମାନେ? ଆମେ ତ ବହୁତ ଗୁଡ଼ିଏ ସର୍ବସମତା ଉପପାଦ୍ୟ ବିଷୟରେ ପଢ଼ିଛେ। ତେବେ ଚାଲ ଆମେ ତ୍ରିଭୁଜ ADB ଓ ତ୍ରିଭୁଜ ADC କୁ ସର୍ବସମ କରି ଦେଖିବା। ଚାଲ, କରିପାରିବ ତ? ଦେଖ, ତ୍ରିଭୁଜ ABD ଓ ତ୍ରିଭୁଜ ADC ମଧ୍ୟରେ କ'ଣ କ'ଣ ସବୁ ସର୍ବସମ ଅଛି ବା ଅନୁରୂପ ଅଂଶ ଅଛି ଦେଖିଲ।
ଦେଖ, ଏଠାରେ AB equals to AC ଦତ୍ତ ଅଛି ଏବଂ BD equals to DC ହେବ। ଏଟା ଗୋଟିଏ ଗାର ଅଛି, ଏଟାକୁ ଦୁଇଟି ଗାର କରିଦିଅ। BD equals to DC, ଯେହେତୁ AD ମଧ୍ୟମା ଦତ୍ତ ଅଛି। ଆଉ କ'ଣ ଦତ୍ତ ଅଛି ପିଲାମାନେ? ଦେଖ, ଏମ୍ ଆଙ୍ଗେଲ ABD, ଏଇ କୋଣଟି ଦେଖ 35 ଡିଗ୍ରୀ। ତାହେଲେ ACD ର କେଉଁ କୋଣଟି 35 ଡିଗ୍ରୀ ହେବ? ଟିକେ ଭାବିଲେ ଦେଖି। ହଁ, ଦେଖ, ଏଇ କୋଣଟି 35 ଡିଗ୍ରୀ ହେବ। କାହିଁକି? ଦେଖ, ତ୍ରିଭୁଜ ABCକୁ ଲକ୍ଷ୍ୟ କର, AB equals to AC। ଆମେ ଆର ଉପରୁ ଉପପାଦ୍ୟ ପଢ଼ିଛେ, ଯଦି ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହୁଏ, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣମାନେ ମଧ୍ୟ ସର୍ବସମ ହେବେ। ତେଣୁ ଆମେ କହିପାରିବା, ଦେଖ, AB equals to AC ଦତ୍ତ, ଆଉ କ'ଣ M angle B equals to M angle C equals to 35 degree, ଏଟା ପ୍ରମାଣ କଲେ, ଏବଂ BD equals to DC। କାହିଁକି? ଯେହେତୁ AD ମଧ୍ୟମା, ଏଟା ଦତ୍ତ ଅଛି। ତେଣୁ ଆମେ କହିପାରିବା ଯେ ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ନୁହେଁ କି? ଆଉ ଯଦି ସର୍ବସମ ହେଲା, ତାହେଲେ କ'ଣ ହେବ? ABD ତ୍ରିଭୁଜର ପ୍ରତ୍ୟେକ ଅଂଶ ACD ତ୍ରିଭୁଜର ପ୍ରତ୍ୟେକ ଅନୁରୂପ ଅଂଶ ସହିତ ସର୍ବସମ ହେବ। ତେଣୁ ADB କୋଣ ଇକ୍ୱାଲ୍ସ ଟୁ ADC କୋଣ ହେଇପାରିବ। କିନ୍ତୁ ସେ ଦ୍ୱୟ ମିଶିଲେ କେତେ? 180 ଡିଗ୍ରୀ। ତାହେଲେ ପ୍ରତ୍ୟେକ କେତେ ହେବ? 90 ଡିଗ୍ରୀ ଲେଖା ହେବ, ନୁହେଁ କି ପିଲାମାନେ? ତେଣୁ 90 ଡିଗ୍ରୀ, 90 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜ ADBକୁ ଲକ୍ଷ୍ୟ କର, ଗୋଟିଏ କୋଣ 90 ଡିଗ୍ରୀ, ଗୋଟିଏ କୋଣ 35 ଡିଗ୍ରୀ। ତାହେଲେ ଅନ୍ୟ କୋଣଟି କେତେ ହେବ? 180 ଡିଗ୍ରୀ ଫେଡ଼ିଦେବ। ତେଣୁ କ'ଣ ହେବ? 180 ମାଇନସ୍ 90 ପ୍ଲସ୍ 35 ଇକ୍ୱାଲ୍ସ ଟୁ 180। ଅତଏବ ରହିଲା 55 ଡିଗ୍ରୀ। ତ ଉତ୍ତର ଆମର ଏଙ୍ଗେଲ BAD 55 degree. ବୁଝିଲ ପିଲାମାନେ? ବର୍ତ୍ତମାନ ଚାଲ ଯିବା ଆମର ଆଗାମୀ ପ୍ରଶ୍ନକୁ। ଦେଖିପାରୁଛ ତ? ବର୍ତ୍ତମାନ ତୁମେ କ ସ୍ତମ୍ଭର ଚିତ୍ର ସହିତ ଖ ସ୍ତମ୍ଭର ସର୍ବସମ ଚିତ୍ରକୁ ମିଳାଇବାକୁ ପଡ଼ିବ। ହେଲା, ତୁମେ ଭାବ, ଚିତ୍ରକୁ ଦେଖ। ବର୍ତ୍ତମାନ ଚିତ୍ର 1 ସହିତ ଖ ସ୍ତମ୍ଭର କେଉଁ ଚିତ୍ରଟି ସର୍ବସମ ହେବ, ଆମେ ଦେଖିବା। ଦେଖ, ଚିତ୍ର 1 ସହିତ ଆମର ଚିତ୍ର 5ଟି ସର୍ବସମ। କାହିଁକି ତୁମେ ଜାଣିପାରୁଥିବ, ବାବା ବା ସର୍ବସମତା ଦ୍ୱାରା। ଠିକ୍ ହିସାବରେ ଚିତ୍ର 2କୁ ଲକ୍ଷ୍ୟ କର, ଖ ସ୍ତମ୍ଭର କେଉଁ ଚିତ୍ରଟି ସର୍ବସମ ହେବ, ତୁମେ ତ ଭାବି ସାରିବଣି। ଦେଖ, ଚିତ୍ର 3ଟି ସର୍ବସମ। କାହିଁକି ପିଲାମାନେ? ହଁ, ସ କ ବା, ଅର୍ଥାତ୍ ସମକୋଣ କର୍ଣ୍ଣ ବାହୁ ଦ୍ୱାରା ସର୍ବସମ ଏମାନେ। ଆଚ୍ଛା, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଦେଖ, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ 100 ଡିଗ୍ରୀ। ଆମକୁ ପ୍ରମାଣ କରିବାକୁ ହେବ ଯେ ଏହାର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ, ଆମକୁ ନିରୂପଣ କରିବାକୁ ହେବ। ଦେଖ, ଆମେ ଆଗରୁ ଜାଣିଛେ ଯେ ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ ହେବେ। ABC ଚିତ୍ରକୁ ଲକ୍ଷ୍ୟ କର, ତୁମେ କହିପାରିବ ଯେ M angle B equals to M angle C, ନୁହେଁ କି? କାହିଁକି? ଯେହେତୁ AB equals to AC ଦତ୍ତ ଅଛି। AB equals to AC, ତେଣୁ AB କୋଣ ଇକ୍ୱାଲ୍ସ ଟୁ C କୋଣ। ଠିକ୍ ଅଛି। କିନ୍ତୁ ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ M angle A plus M angle B plus M angle C equals to 180 degree implies M angle B plus M angle C ସମାନ 180 degree minus M angle A equals to 180 degree minus M angle A ର ପରିମାଣ କେତେ ଦେଇଛି? 100 ଡିଗ୍ରୀ। ତେଣୁ ଆମେ ପାଇଗଲେ 80 ଡିଗ୍ରୀ। ଏଇ ଦୁଇଟି କୋଣ ମିଶିଲେ 80 ଡିଗ୍ରୀ, କିନ୍ତୁ ଏଇ ଦୁଇଟି କୋଣ ସମାନ, ତ ଆମେ କ'ଣ ପାଇବା? ଅତଏବ M angle B equals to M angle C equals to 80 degree by 2 equals to 40 ଡିଗ୍ରୀ। ତ ଏଇ ପ୍ରତ୍ୟେକ କୋଣର ପରିମାଣ ପିଲାମାନେ 40 ଡିଗ୍ରୀ। ବୁଝିପାରିଲ? ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନରେ ଏଇ ପ୍ରଶ୍ନଟି କରିବା ପୂର୍ବରୁ ଚିତ୍ରକୁ ଭଲ ଭାବେ ଦେଖିବ। ପ୍ରଶ୍ନ ପଢ଼ିବା ସଙ୍ଗେ ସଙ୍ଗେ ଚିତ୍ରକୁ ଲକ୍ଷ୍ୟ କରିବ। ତ୍ରିଭୁଜ ଏବିସିରେ ଏସିର ସମଦ୍ୱିଖଣ୍ଡକ ଲମ୍ବ, ଦେଖ ତ୍ରିଭୁଜ ଏବିସିକୁ ଲକ୍ଷ୍ୟ କର, ଏସିର ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରେ, ଲକ୍ଷ୍ୟ କରିପାରୁଥିବ। ତେବେ ଦର୍ଶାଅ ଯେ AB equals to BD plus DC, AB equals to BD plus DC ବୋଲି ଆମେ ପ୍ରମାଣ କରିବାର ଅଛି। ଚାଲ ପ୍ରମାଣଟି କରିବା। ପ୍ରମାଣ ଦେଖ, ତ୍ରିଭୁଜ ADM ଓ ତ୍ରିଭୁଜ DMC ବା CDM, ତ୍ରିଭୁଜ ADM ଓ ତ୍ରିଭୁଜ CDM ଦେଖିପାରୁଛ ତ, ମଧ୍ୟରେ କ'ଣ ସବୁ ସମାନତା ଅଛି କହିଲ? ଦେଖ, M equals to MC, ଏଟା ଦତ୍ତ। ଆଉ କ'ଣ ପିଲାମାନେ ସମାନ? DMA equals to DMC, ଉଭୟ ସମକୋଣ ବା 90 ଡିଗ୍ରୀ। ଲେଖିଦିଅ M angle DMA equals to M angle DMC equals to 90 degree. ଏହା ମଧ୍ୟ ଦତ୍ତ। ଦେଖ ଦତ୍ତ ଅଛି ଏସିର ସମଦ୍ୱିଖଣ୍ଡକ ଲମ୍ବ। ଆଉ କ'ଣ ପିଲାମାନେ ଦତ୍ତ ଅଛି ବା ସମାନତା ଅଛି? ଏ DM ବାହୁକୁ ଲକ୍ଷ୍ୟ କର। DM ବାହୁଟି ଉଭୟ ତ୍ରିଭୁଜ ପାଇଁ ଏକ ସାଧାରଣ ବାହୁ ନୁହେଁ କି? DM ସାଧାରଣ ବାହୁ। ତାହେଲେ ଦେଖ ବା ଅନୁରୂପ ବା କୋ ଅନୁରୂପ କୋ ଏବଂ ସାଧାରଣ ବାହୁ। ତେଣୁ ବାକ ବା ଦ୍ୱାରା ଆମେ କହିପାରିବା ଯେ ତ୍ରିଭୁଜ ADM ସର୍ବସମ ତ୍ରିଭୁଜ କ'ଣ CDM ବା କୋ ବା ସ୍ୱୀକାର୍ଯ୍ୟ ଦ୍ୱାରା। ଆଚ୍ଛା, ଯଦି ସର୍ବସମ ହେଲା ତ୍ରିଭୁଜ ADM ରେ AD ବାହୁ ତ୍ରିଭୁଜ CDM ର କେଉଁ ବାହୁ ସହିତ ସର୍ବସମ ହେବ? ହଁ, AD ବାହୁ CD ବାହୁ ସହିତ ସର୍ବସମ ହେବ, ବା କହିପାରିବ AD equals to CD ବା DA equals to DC, ଯାହା କହିପାରିବ। ଏଟା DA equals to DC ମଧ୍ୟ ଲେଖିପାରିବ। ଅନୁରୂପ ବାହୁ। ବର୍ତ୍ତମାନ ମୋତେ କୁହ AB ର ଦୈର୍ଘ୍ୟ ଇକ୍ୱାଲ୍ସ ଟୁ BD ର ଦୈର୍ଘ୍ୟ। ଦେଖ AB କୁ ଲକ୍ଷ୍ୟ କର, BD ର ଦୈର୍ଘ୍ୟ ପ୍ଲସ୍ DA ର ଦୈର୍ଘ୍ୟ କି ନୁହେଁ? ସାଙ୍ଗେ ସମାନ। ଚିତ୍ରକୁ ଦେଖ। କିନ୍ତୁ ଏଠି ଆମେ କ'ଣ ପ୍ରମାଣ କରିଛେ? DA equals to DC କି ନୁହେଁ? DA equals to DC ଚିହ୍ନ ଦେଇଦିଅ, ବୁଝିପାରିବ ସହଜରେ। ଅର୍ଥାତ୍ ଆମେ ପାଇଲେ ଅତଏବ AB equals to BD plus DA ଜାଗାରେ ଆମେ ପକାଇ ପାରିବା DC, ଯାହାକି ଆମକୁ ପ୍ରମାଣ କରିବାର ଥିଲା, ତେଣୁ ପ୍ରମାଣିତ। ବୁଝିଲ ତ ପିଲାମାନେ? ଆଚ୍ଛା, ଆମେ ଆଗାମୀ ପ୍ରଶ୍ନକୁ ଯିବା। ଦେଖ ପ୍ରଶ୍ନଟିକୁ ପଢ଼। ତ୍ରିଭୁଜ ABCରେ ଏଙ୍ଗେଲ ବି ସମକୋଣ, AC କର୍ଣ୍ଣର ମଧ୍ୟବିନ୍ଦୁ ଡି ହେଲେ ଦର୍ଶାଅ ଯେ BD equals to half AC ହେବ। ଏଠାରେ ଦତ୍ତ କ'ଣ ଅଛି ପିଲାମାନେ? ତ୍ରିଭୁଜ ABCକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ ବି ସମକୋଣ ଏବଂ AD equals to DC। ଆମକୁ ପ୍ରମାଣ କରିବାର ଅଛି BD, ଦେଖ BD କୁ ଲକ୍ଷ୍ୟ କର, ଇକ୍ୱାଲ୍ସ ଟୁ ହାଫ୍ AC। ଏଇ ଯେଉଁ କର୍ଣ୍ଣ ଅଛି AC ତାର ଅର୍ଦ୍ଧେକ। ଠିକ ଅଛି, ଚାଲ ପ୍ରମାଣ କରିବା। ତା ପୂର୍ବରୁ ଅଙ୍କନଟିକୁ ଦେଖିନିଅ, କ'ଣ ଆମେ ଅଙ୍କନ କଲେ। ଆମେ BD ଉପରେ ଏପରି ଏକ ବିନ୍ଦୁ ଇ ସ୍ଥାପନ କଲେ। ଦେଖ BD ରଶ୍ମିକୁ ଲକ୍ଷ୍ୟ କର, ଏ BD ରଶ୍ମି ଉପରେ ଆମେ ଗୋଟେ ବିନ୍ଦୁ ଇ ସ୍ଥାପନ କଲେ ଯେପରିକି BD equals to DE ହେବ। ଧ୍ୟାନ ଦିଅ ପିଲାମାନେ, ଏବଂ ଏଇ ଆଉ ସି କୁ ଯୋଗ କଲେ। ଏଠି ତ ପ୍ରମାଣ କରିବାକୁ ଜାଗା ନାହିଁ, ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କରିଥାଅ। ଆମେ ପରବର୍ତ୍ତୀ ପୃଷ୍ଠକୁ ଏ ଚିତ୍ରକୁ ନେବା, ତାପରେ ପ୍ରମାଣ କରିବା। ବର୍ତ୍ତମାନ ଚିତ୍ରକୁ ଲକ୍ଷ୍ୟ କର। ଅଙ୍କନ ପରେ ବର୍ତ୍ତମାନ ABCE ଆମେ ଗୋଟେ ଚତୁର୍ଭୁଜ ପାଇଯାଇଛେ, ନୁହେଁ କି? ଦେଖ, ABCE। ଏବଂ ଆହୁରି ମଧ୍ୟ ଗୋଟିଏ କଥା ପାଇଛେ। ଦେଖ, ABC ଚତୁର୍ଭୁଜର AC ଓ BE କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ନୁହେଁ କି? ଚିତ୍ରକୁ ଲକ୍ଷ୍ୟ କର, AD equals to DC, BD equals to D, ନୁହେଁ କି? ବର୍ତ୍ତମାନ ଆମେ କହିପାରିବା ଯେ ABCE ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ନୁହେଁ କି ପିଲାମାନେ? କାହିଁକି ନା ଯେହେତୁ AD equals to DC ଏବଂ BD equals to D। ଦେଖ, AD equals DC, BD equals to D। ଆଚ୍ଛା, ଆମେ ଏଇ କଥା ମଧ୍ୟ ଜାଣିଛେ ଯେ ପୂର୍ବରୁ ଯେ ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସେଇ ଚତୁର୍ଭୁଜଟି ଏକ ସାମାନ୍ତରିକ କ୍ଷେତ୍ର। ଇମ୍ପ୍ଲାଇଜ୍ ABCE ଏକ ସାମାନ୍ତରିକ କ୍ଷେତ୍ର। ଆଉ ଯଦି ABC ଏକ ସାମାନ୍ତରିକ କ୍ଷେତ୍ର ହେଇଯାଉଛି ପିଲାମାନେ, ଦେଖ, ଏହାର ଗୋଟିଏ କୋଣ 90 ଡିଗ୍ରୀ। କେଉଁ କୋଣଟି? ବି କୋଣଟି। ଅର୍ଥାତ୍ ଆମେ ଏକଥା ମଧ୍ୟ ଜାଣିଛେ ଯେ ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ, ସେଇ ସାମାନ୍ତରିକ କ୍ଷେତ୍ରଟି ଏକ ଆୟତ କ୍ଷେତ୍ର, ନୁହେଁ କି? କିନ୍ତୁ ଏମ୍ ଏଙ୍ଗେଲ ବି 90 ଡିଗ୍ରୀ ଏହା ଦତ୍ତ ଅଛି, ଇମ୍ପ୍ଲାଇଜ୍ ABCE ଏକ କ'ଣ ପିଲାମାନେ? ଆୟତ କ୍ଷେତ୍ର। ଆଚ୍ଛା, ଯଦି ABC ଏକ ଆୟତ କ୍ଷେତ୍ର ହେଇଗଲା, ତାହେଲେ କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ରହିବ ପିଲାମାନେ? ହଁ, କର୍ଣ୍ଣଦ୍ୱୟ ସମାନ ହେଇଯିବେ। ଇମ୍ପ୍ଲାଇଜ୍ ଆମେ କହିପାରିବା ଯେ BE equals to AC, ନୁହେଁ କି ପିଲାମାନେ? ଇମ୍ପ୍ଲାଇଜ୍ ଯଦି ଉଭୟ ପାର୍ଶ୍ୱକୁ ହାଫ୍ରେ ଗୁଣିଦେବି, କ'ଣ ପାଇବି? Half B equals to half AC। କ'ଣ କଲେ? ଉଭୟ ପାର୍ଶ୍ୱକୁ 1/2 ଦ୍ୱାରା ଗୁଣନ କଲେ। ଆଚ୍ଛା, ଲକ୍ଷ୍ୟ କର, ହାଫ୍ ବି ମାନେ କ'ଣ ହେବ ପିଲାମାନେ? BD ହେବ କି ନାହିଁ? ଯେହେତୁ ବିର ମଧ୍ୟବିନ୍ଦୁ ହେଉଛି ଡି, ଅଙ୍କନ ଦ୍ୱାରା ସମ୍ଭବ ହେଇଛି, ତେଣୁ ହାଫ୍ ବି ସ୍ଥାନରେ ମୁଁ ଲେଖିଦେବି BD, ବୁଝିଲ? Equals to half AC। ଆଚ୍ଛା, ଏହା ହିଁ ତ ଆମକୁ ପ୍ରମାଣ କରିବାର ଥିଲା, ତାହେଲେ ଆମେ ପ୍ରମାଣରେ ଉପନୀତ ହୋଇସାରିଛେ। ପ୍ରମାଣିତ। ବୁଝିଲ ପିଲାମାନେ? ତେବେ ଆମେ ଆଜି ଯେଉଁ ଆଲୋଚନା କଲେ, ସେଥିରୁ କ'ଣ ଶିଖିଲେ? ହଁ, ସେଥିରୁ ଆମେ ଶିଖିଲେ ତ୍ରିଭୁଜମାନଙ୍କର ସର୍ବସମତା ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର କିପରି ସମାଧାନ କରିବା ତାହାର କୌଶଳ ଶିଖିଲେ। ତେବେ ଆଜି ପାଇଁ ଏତିକି, ବାଏ ବାଏ।